ଗୁଜରାଟର ଅହମ୍ମଦାବାଦ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏୟାର ଇଣ୍ଡିଆର ଲଣ୍ଡନ ଯାଉଥିବା ବିମାନ AI 171 ଉଡ଼ାଣ କରିବାର କିଛି ସେକେଣ୍ଡ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନଟି ଏକ ବୋଇଂ 787 ଡ୍ରିମଲାଇନର ଥିଲା, ଯେଉଁଥିରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସମେତ ମୋଟ 242 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଉଡ଼ାଣ ଆରମ୍ଭ ହେବାର 2 ମିନିଟ୍ ପରେ ବିମାନ ବନ୍ଦର ସୀମା ନିକଟରେ ବିମାନରେ ବିସ୍ଫୋରଣ ହୋଇଥିଲା। ଏହା ଏୟାର କଷ୍ଟମ କାର୍ଗୋ ଅଫିସ ନିକଟରେ ଦୁର୍ଘଟଣା ହୋଇଥିଲା। ବିମାନ ଉଡ଼ାଣ ଆରମ୍ଭ କରିବା ମାତ୍ରେ ପାଇଲଟ ATC କୁ ଏକ ମେ ଡେ କଲ୍ କରିଥିଲେ, କିନ୍ତୁ ଏହାପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ଏହି ମେ ଡେ କଲ୍ କ'ଣ? ଯେତେବେଳେ ବିମାନର ଜଣେ ପାଇଲଟ କିମ୍ବା କ୍ୟାପ୍ଟେନ୍ ବହୁତ ଗମ୍ଭୀର ସମସ୍ୟାରେ ପଡ଼ିଥାନ୍ତି, ଯେପରିକି ଯାନ୍ତ୍ରିକ ବିଫଳତା, ଅଗ୍ନିକାଣ୍ଡ କିମ୍ବା ଦୁର୍ଘଟଣାର ଆଶଙ୍କା, ସେତେବେଳେ ସେ ରେଡିଓରେ ମେ ଡେ ମେ ଡେ, ସେତେବେଳେ ରେଡିଓରେ ମେ ଡେ ମେ ଡେ କୁହନ୍ତି। ଏହି କଲ୍ ଆନ୍ତର୍ଜାତୀୟ ସ୍ତରରେ ନିଷ୍ପତ୍ତି ନିଆଯାଇଛି, ଯାହା ଦର୍ଶାଏ ଯେ ଜୀବନ ପ୍ରତି ବିପଦ ଅଛି ଏବଂ ତୁରନ୍ତ ସାହାଯ୍ୟ ଆବଶ୍ୟକ। ଏହି ଶବ୍ଦଟି 1923 ମସିହାରେ ଲଣ୍ଡନରେ କ୍ରୋଏଡନ୍ ବିମାନ ବନ୍ଦରରୁ ଆରମ୍ଭ ହୋଇଥିଲା। ସେଠାକାର ଜଣେ ରେଡିଓ ଅଧିକାରୀ ଫ୍ରେଡରିକ୍ ମାର୍କଫୋର୍ଟ ଏହାକୁ ଆରମ୍ଭ କରିଥିଲେ। ସେ ଏହାକୁ ଫରାସୀ ଶବ୍ଦ ଏମ୍ ଏଡୋରୁ ନେଇଥିଲେ, ଯାହାର ଅର୍ଥ ହେଉଛି ମୋତେ ସାହାଯ୍ୟ କରନ୍ତୁ। ପରେ 1948 ମସିହାରେ ଏହାକୁ ଆନ୍ତର୍ଜାତୀୟ ନିୟମରେ ଅନ୍ତର୍ଭୁକ୍ତ କରାଗଲା, ଯାହାଦ୍ୱାରା ପ୍ରତ୍ୟେକ ଦେଶରେ ପାଇଲଟ ଜରୁରୀକାଳୀନ ସ୍ଥିତିରେ ସମାନ ଶବ୍ଦ ବ୍ୟବହାର କରିପାରିବେ। କେବଳ ପାଇଲଟ ନୁହେଁ, ଅନ୍ୟ କିଏ ଏହାକୁ ବ୍ୟବହାର କରନ୍ତି। ମେ ଡେ କେବଳ ବିମାନ ପାଇଁ ନୁହେଁ, ଅନେକ ଦେଶରେ ସିପ୍ଲେନ୍, ଅଗ୍ନିଶମ ବାହିନୀ, ପୋଲିସ ଏବଂ ସଡ଼କ ପରିବହନ ସଂସ୍ଥା ମଧ୍ୟ ଏହାକୁ ବ୍ୟବହାର କରନ୍ତି। କେତେକ ସମୟରେ ଏହା ମଧ୍ୟ ଘଟେ ଯେ ସମସ୍ୟାରେ ଥିବା ବିମାନ କିମ୍ବା ଜାହାଜର ରେଡିଓ କାମ କରୁନାହିଁ। ତାପରେ ଅନ୍ୟ ଏକ ବିମାନ କିମ୍ବା ଜାହାଜ ତାଙ୍କ ପକ୍ଷରୁ ମେ ଡେ ରିଲେ କଲ୍ କରେ। Bureau report, Utkal mail TV.